ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଘରେ ସହଜ ଉପାୟରେ ଆମଚୁର ପାଉଡ଼ର। ଏଇ ଆମଚୁର ପାଉଡ଼ରକୁ ଆପଣମାନେ ସହଜ ଉପାୟରେ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି, ଯଦି ଆପଣମାନେ ଫଲୋ କରିବେ, ଦେଖିବେ ଆପଣମାନଙ୍କର ଆମଚୁର ପାଉଡ଼ରଟି ବିଲକୁଲ ବି ଖରାପ ହେବ ନାହିଁ। ଆପଣମାନେ ଯେକୌଣସି ଚାଟ୍ ଆଇଟମ୍ରେ ଆକୁ ଦେଇପାରିବେ। ଯଦି ଆପଣମାନେ ଚାଟ୍ ମସଲା ବଦଳରେ ଏଇ ଆମଚୁର ପାଉଡ଼ରକୁ ଦେଇକି ଚାଟ୍ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି, ଯଦି ଫଲୋ କରିବେ, ଆପଣମାନଙ୍କର ଆମଚୁର ପାଉଡ଼ରଟି ବିଲକୁଲ ବି ଖରାପ ହେବାର ଚାନ୍ସ ନାହିଁ। ଏହି ସମୟରେ ତ ଗାଁ ଗହଳିରେ ବହୁତ ସାରା ଆମ୍ବ ମିଳୁଛି। ଆପଣମାନେ କଞ୍ଚା ଆମ୍ବକୁ ଆଣନ୍ତୁ। ମାଗଣାରେ ତ ବହୁତ ସାରା ମିଳିଯାଉଛି ବାଡ଼ି ବଗିଚାରେ। ଆପଣମାନେ ଚାହିଁଲେ କିଣିକି ମଧ୍ୟ ଆଣିକି ଆକୁ ବନେଇ ପାରିବେ। କମ୍ ଟଙ୍କାରେ ଆପଣମାନେ ଆମଚୁର ପାଉଡ଼ରକୁ ଘରେ ବନାନ୍ତୁ, ବର୍ଷ ବର୍ଷ ଧରିକି ଷ୍ଟୋର୍ କରିକି ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏଥିରେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠିକିନା 500 ଗ୍ରାମର କଞ୍ଚା ଆମ୍ବ ନେଇଛି। ଏଠିକିନା ଦେଖିପାରୁଥିବେ, ବଡ଼ ସାଇଜ୍ର ଆମ୍ବ ଦୁଇଟି ଆଉ ଗୋଟେ ଛୋଟ ସାଇଜ୍ର ଆମ୍ବକୁ ନେଇଛି। ଭଲ ଭାବରେ ପ୍ରଥମେ ଆମ୍ବକୁ ଧୋଇ ନେଇଥିଲି। ଧୋଇ ସାରିବା ପରେ ଶୁଖିଲା କପଡ଼ାରେ ଆକୁ ପୋଛି ନେଇଛି। ଏଠିକିନା ଦେଖନ୍ତୁ, ଏମିତିଆ ଗୋଟେ କଟର ନେଇଛି। ଆପଣମାନେ ଚାହିଁଲେ ପୁରା ପନିକି କିମ୍ବା ଛୁରୀ ସାହାଯ୍ୟରେ ପୁରା ପତଳା ପତଳା କରିକି କାଟିପାରିବେ। ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଆପଣମାନେ ଚାହିଁଲେ ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିକି ଶୁଖେଇ ପାରିବେ। ଏଇ ଯେଉଁ ବଡ଼ ହୋଲ୍ ଥାଏ, ସେଥିରେ ଆପଣମାନେ ଗ୍ରେଟ୍ କରିବେ। ଛୋଟ ବାଟେ ଯଦି କରିବେ, ଅଧିକ ପାଣି ବାହାରିବ, ବନେଇବା ପାଇଁ ଅସୁବିଧା ହୋଇଥାଏ। ଆପଣମାନଙ୍କ ଚଏସ୍ ଅନୁସାରେ ଆପଣମାନେ ଯେମିତିକା ଚାହିଁବେ, ସେମିତିକା ବନେଇ ପାରିବେ। ଏଠିକିନା ଦେଖନ୍ତୁ, ଆମ୍ବକୁ ପୁରା ପତଳା ପତଳା କରିକି, ଯେମିତିକି ଆଳୁକୁ କାଟନ୍ତି ସେମିତିକା କାଟି ନେଇଛି। ଆର ଚୋପା ଟାକୁଆକୁ ବାହାର କରିନେଇଛି। ଏ ସବୁ ଗୁଡ଼ିକ ଆମ୍ବକୁ ଭଲ ଭାବରେ ଖରାରେ 2 ଦିନ ପର୍ଯ୍ୟନ୍ତ କପଡ଼ା ଉପରେ ଶୁଖେଇ ନେଇଛି। 2 ଦିନ ପରେ ଆପଣମାନଙ୍କର ଆମ୍ବଟି ଭଲ ଭାବରେ ଶୁଖିଯିବ, ପୁରା କୁଡ଼ୁମୁଡ଼ିଆ ହେଇଯିବ। କୁଡ଼ୁମୁଡ଼ିଆ ହେଲା ପର୍ଯ୍ୟନ୍ତ ଆପଣମାନେ ଶୁଖେଇ ନେବେ। 2ରୁ 3 ଦିନ ଲାଗିପାରେ। ଯଦି ପୁରା ଟାଣ ଖରା ହେଉଥିବ, ଗୋଟେ ଦିନ ମଧ୍ୟ ଶୁଖିଯାଇପାରେ। ଆପଣମାନେ ଆମ୍ବ ଯେତିକି ମୋଟା ପତଳା କରିଥିବେ, ସେତିକି ସମୟ ଆପଣମାନଙ୍କର ଆମ୍ବ ଶୁଖିବା ପାଇଁ ଲାଗିବ। ଦେଖିପାରୁଥିବେ, କେତେ ସୁନ୍ଦର ଆମର ଆମ୍ବ ଗୁଡ଼ିକ ଶୁଖିଯାଇଛି, ପୁରା ଧଳା ଅଛି। ଆପଣମାନେ ପୁରା ଟାଣ ଖରାରେ ଯଦି ଶୁଖେଇବେ, ଜଲ୍ଦି ଶୁଖି ଯାଇଥାଏ ଆଉ ଆମ୍ବ ଗୁଡ଼ିକ କଳା ବି ପଡ଼ିନଥାଏ। ଦେଖିପାରୁଥିବେ, ଏବେ ଆମ୍ବ ଗୁଡ଼ିକୁ ଭାଙ୍ଗିକି ଦେଖେଇ ନେଉଛି। ପୁରା ସହଜ ଉପାୟରେ ଭାଙ୍ଗି ଯାଉଛି। ଦେଖିପାରୁଥିବେ, ସହଜରେ ଭାଙ୍ଗି ଯାଉଛି, ପୁରା କୁଡ଼ୁମୁଡ଼ିଆ ଅଛି। ଏମିତିକା ଆପଣମାନଙ୍କର ଯଦି ଆମ୍ବ ଭାଙ୍ଗି ଯାଉଥିବ, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଆମ୍ବ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ଆମଚୁର ପାଉଡ଼ରକୁ ରଖିପାରିବେ। ଯେମିତିକି ବିଲକୁଲ ବି ଓଦା ଅଂଶ ଯଦି ଥିବ, ହାଲକା ଯଦି ନରମ ଥିବ, ଖରାପ ହେଇଯିବାର ଚାନ୍ସ ଥାଏ। ଆପଣମାନେ ଟିକେ ଧ୍ୟାନ ଦେବେ, ପୁରା ଶୁଖିଲା କରିକି ଆକୁ ଶୁଖେଇ ନେବେ। ଏଠିକିନା ଗୋଟେ ମିକ୍ସଚର ଜାର୍ ନେଇଛି। ମିକ୍ସଚର ଜାର୍କୁ ବର୍ତ୍ତମାନ ମଧ୍ୟ ଖରାରେ ଦେଇ ନେଇଥିଲି, ଭଲ ଭାବରେ ସଫା କରିକି ପୁରା ଶୁଖିଲା ଥିବା ଅବସ୍ଥାରେ। ଏବେ ବର୍ତ୍ତମାନ ଆମ୍ବକୁ ଦେଇକି କିଛି ଆକୁ ଗ୍ରାଇଣ୍ଡର କରିନେବା। ଦେଖିପାରୁଥିବେ, ଏଠିକିନା ପୁରା ଚିକଣ କରିକି ପେଷ୍ଟ କରିନେଇ ପୁରା ହାଲକା ଟିକେ ଦରଦର ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ପୁରା ଚିକଣ କରିକି ମଧ୍ୟ ଆକୁ ଗୁଣ୍ଡ କରିପାରିବେ। ଯଦି ଚାହିଁବେ, ଆକୁ ଚଲେଇକି ମଧ୍ୟ ରଖିପାରିବେ। ମୁଁ ଏଠିକିନା ଆଉ ଯୋଡ଼େ ଆମ୍ବକୁ ଏଠିକିନା ଦେଇ ନେଉଛି, ଯେଉଁ ଶୁଖେଇକି ରଖିଥିଲେ। ଯେତିକି ଆପଣମାନଙ୍କର ମିକ୍ସଚର ଜାର୍ରେ ପେଷ୍ଟ ଥିବ, ଆପଣମାନେ ସେତିକି ପରିମାଣରେ କମ୍ ବେଶୀ କରିକି ଦେଇକି ଆକୁ ଗୁଣ୍ଡ କରିନେବେ। ଚାହିଁଲେ ଆପଣମାନେ ଚଲେଇକି ଚା ଛଣା କିମ୍ବା ପତଳା କପଡ଼ାରେ ଆପଣମାନେ ଛାଣିକି ଆକୁ ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଯଦି ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି ଏ ଆମଚୁର ପାଉଡ଼ରକୁ, ଯେକୌଣସି ଶୁଖିଲା ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର୍ କରିକି ରଖିବେ। ଯେତେବେଳେ ବି ୟୁଜ୍ କରିବେ, ସେଇ ସମୟରେ ଆପଣମାନେ ଯେକୌଣସି ଶୁଖିଲା ଚାମଚରେ ଆକୁ ବାହାର କରିବେ ଆଉ ଶୁଖିଲା ଚାମଚରେ ହିଁ ଆପଣମାନେ ବାହାର କରିକି ସବୁବେଳେ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ନଚେତ୍ ଯଦି ହାଲକା ଓଦା ଥିବ ବି, ଆପଣମାନଙ୍କ ଚାମଚ କିମ୍ବା ଯେକୌଣସି ହାତ ଯଦି ଆପଣମାନଙ୍କର ଓଦା ଥିବ ବି, ଖରାପ ହେଇଯିବାର ଚାନ୍ସ ପୁରା 100% ଥାଏ। ଆପଣମାନେ ଦେଖିକି ଏସବୁକୁ ଧ୍ୟାନ ଦେବେ। ଆଉ ଆକୁ ବର୍ତ୍ତମାନ ଗୁଣ୍ଡ କରିସାରିବା ପରେ, ପୁରା ଟିକେ ଗରମ ଥାଏ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ପୁରା ଥଣ୍ଡା କରିବା ପାଇଁ ଛାଡ଼ି ନେବେ। ଥଣ୍ଡା ହେଇଗଲା ପରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ଚଟପଟ ଆଇଟମ୍ରେ ଆକୁ ଦେଇକି ଆପଣମାନେ ବନେଇ ପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଷ୍ଟୋର୍ କରିକି ରଖନ୍ତୁ, ଦେଖିବେ ଆପଣମାନଙ୍କର ଆମଚୁର ପାଉଡ଼ରଟି ଭଲ ଲାଗିବ। ଆଗରୁ ଆପଣମାନେ ଯଦି ଚାଟ୍ କିମ୍ବା ଯେକୌଣସି ଆଇଟମ୍ରେ ଚାଟ୍ ମସଲା ବ୍ୟବହାର କରୁଥିବେ, ସେଇ ଚାଟ୍ ମସଲାକୁ ମାର୍କେଟରେ ତ ଅଧିକ ଟଙ୍କା ପଡ଼ିଯାଇଥାଏ। ଆପଣମାନେ ମାଗଣାରେ ସହଜ ଉପାୟରେ ଘରେ ଏମିତିକି ଆମଚୁର ପାଉଡ଼ର ବନାନ୍ତୁ। ଆପଣମାନଙ୍କର ପଇସା ସେଭିଂ ହେବା ସହିତ ଆପଣମାନଙ୍କୁ ନିଶ୍ଚୟ ମଧ୍ୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।